ତାକୁ ଚିହ୍ନିଛ? ତାକୁ ତମେ ଭଲ ପାଉଛ? ହାଁ, ଭଲ ପାଉଛ? ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି ଏଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ। ଏବେ ତମେ ସଧବା ରହିବ ନା ବିଧବା ରହିବ?
ପ୍ରହସନ କାହିଁକି?
ହାଁ?
ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ କାହିଁକି?
ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି। ତାମାନେ ସ୍ୱାମୀ ଥାଉଁ ଥାଉଁ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍? ଠିକ୍ ଏଇଟା? ଏବେ ତମେ କ'ଣ କରିବ? ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? ତମ ନିଷ୍ପତ୍ତି କ'ଣ ମାଉସୀ? ଇଆଡ଼େ କୁହ, ତମ ନିଷ୍ପତ୍ତି କ'ଣ? ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? କ'ଣ କୁହ?
ମତେ ତ ଘର ଲୋକ ରଖିଦେବେ ନା।
ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି?
ମନା କରୁଛନ୍ତି।
ଘର ଲୋକ ନ ରଖିଦେଲେ ତମେ ପଳେଇବ ତା ସାଙ୍ଗରେ?
ନ ରଖିଦେଲେ ମୁଁ ଆଉ କୋଉଠି?
ତା ସାଙ୍ଗରେ ପଳେଇବ? ପିଲା ଛୁଆ ଛାଡ଼ିକି ପଳେଇବ?
ପିଲା ଛୁଆ ବି ମନା କରୁଛନ୍ତି।
କାହିଁକି? ପୁଅ ଛୁଆ, ପୁଅ ଝିଅ କାହିଁକି ତମକୁ ଘୃଣା କଲେ? କ'ଣ ପାଇଁ?
ମତେ ଏଇଥିପାଇଁ ଘୃଣା କଲେ।
ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ୍ ନୁହଁ ବୋଲି ସେ ଘୃଣା କଲେ ନା? ତେଣୁ ଏଇଟା କ'ଣ ତମେ ଠିକ୍ କରୁଛ?
ନାଇଁ, ମୁଁ ଠିକ୍ କରୁନି।
ଏବେ କ'ଣ କରିବ? ତମ ସ୍ୱାମୀ ତ ଚାଲିଗଲେ, କ'ଣ କରିବ ଏବେ? ତମର ଶେଷ ନିଷ୍ପତ୍ତି କ'ଣ କରିବ କ'ଣ?
ମତେ ଯଦି ଘରେ ରଖିବାକୁ ଚାହିଁ ଦେବେ, ମୁଁ ମୋର ଛୁଆ ପିଲାଙ୍କୁ
ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ପାଲା କରେ, କ'ଣ କରିବେ? ସେ ପିଲା ବର୍ତ୍ତମାନ କହୁଛି ତାଙ୍କ ସ୍ୱାମୀ ମୋତେ ପ୍ରଶ୍ରୟ ଦେଲେ ଘରକୁ ଆସିବେ, ଆସିପାରିବ, ବସିପାରିବ, ମୋ ସ୍ତ୍ରୀ ସହିତ ମିଶିପାରିବ। ସେ ପିଲା ବୟାନ ଦେଉଛି। ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ, ଆଉ ଗୋଟେ ପୁଅକୁ ଜୀବନ ଯାଏ?
ସେଇଟା ନହବ ଯଦି
ପଳେଇବ? ତମେ ଜାଣିନ କିଏ ମଲେ? ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି?
ହଁ, ଅଭିଯୋଗ କରିଥିଲି।
କୋଉଠି କରିଥିଲ?
ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଥାନାରେ।
କ'ଣ ଅଭିଯୋଗ କରିଥିଲ ଥାନାରେ? ହଜି ଯାଇଛି ବୋଲି?
ଝଗଡ଼ା, ମୋ ସ୍ୱାମୀ ଝଗଡ଼ା କରିଥିଲି ମୋ, ତାପରେ କୁଆଡ଼େ ଗାୟବ ହେଇଗଲେ।
ଆଚ୍ଛା।